ଶୀଘ୍ର କୁହନ୍ତୁ ମୋତେ ଯେ ଆପଣ କଣ ଦେଖିଲେ।
ରାଜନ, ଜାଣିପାରୁନି କାହିଁକି ମୁଁ ନିଜର ଦିବ୍ୟ ଦୃଷ୍ଟିର ପ୍ରୟୋଗ କରି ମଧ୍ୟ କିଛି ଦେଖିପାରୁନାହିଁ।
ଏପରି ନୁହେଁ ତ ଯେ ମୋର ଭୟରେ ବୃନ୍ଦାବନବାସୀ ପୂର୍ବରୁ ହିଁ ମରିଗଲେ? ଦେଖନ୍ତୁ ଗୁରୁଦେବ, କିଛି ବି କରନ୍ତୁ, ମୁଁ ବୃନ୍ଦାବନବାସୀଙ୍କ ମୁଖରେ ମୃତ୍ୟୁର ଭୟ ଦେଖିବାକୁ ଚାହୁଁଛି। ତେଣୁ ଶୀଘ୍ର, ଅତି ଶୀଘ୍ର କିଛି କରନ୍ତୁ ଆପଣ।
ଠିକ ଅଛି, ମୁଁ ପୁନଃ ପ୍ରୟାସ କରୁଛି।
କେତେ ଥର ପ୍ରୟାସ କରିବେ ଗୁରୁଦେବ? ଶୀଘ୍ର କିଛି କରନ୍ତୁ ନା, ଶୀଘ୍ର। ମହାବିନାଶକ, ତମେ ଶୀଘ୍ର, ଅତି ଶୀଘ୍ର ବୃନ୍ଦାବନ ଯାଅ ଆଉ ନିଜର ଶକ୍ତିରେ ଆକ୍ରମଣ କରିବା ଆରମ୍ଭ କର। ଯାଅ। ଗୁରୁଦେବ, ଆଜି ବୃନ୍ଦାବନର ପ୍ରତ୍ୟେକ ଗୃହରେ, ପ୍ରତ୍ୟେକ ଗଳିରେ ଯୋଉ ମାଟିର ଚକ୍ରାବତ ଆସିବ, ସେତେବେଳେ କୃଷ୍ଣଙ୍କୁ ବାହାରକୁ ଆସିବାକୁ ପଡ଼ିବ ଆଉ ସମୟର ଲାଭ ଉଠେଇ ମହାବିନାଶକ ତା ଉପରେ ଆକ୍ରମଣ କରିଦେବ ନିଜର ଅସ୍ତ୍ର ଦ୍ୱାରା। ସେ ତ ମହାବିନାଶକୁ ମାରିପାରିବନି, ତାକୁ ନା କେହି ଧରିତ୍ରୀରେ ମାରିପାରିବ ନା ସ୍ୱର୍ଗରେ। ଆଉ ଏଥର ସେ କୃଷ୍ଣର ମୃତ୍ୟୁ ଅଟଳ।
ହେ ମାତା, ଆମର ଏହି ସଙ୍କଟର ନିବାରଣ କରନ୍ତୁ। ଆମକୁ ରକ୍ଷା କରନ୍ତୁ ମାତା, ରକ୍ଷା କରନ୍ତୁ। ହେ ମାତା ଶାକମ୍ବରୀ, ଆମକୁ ରକ୍ଷା କରନ୍ତୁ।
मा ब्रह्माणि नमो नमः। हे रुद्राणि नमो नमः। सकराय वासिनि नमो नमः। शाकम्भरी मा नमोऽस्तु ते।
मा ब्रह्माणि नमो नमः। हे रुद्राणि नमो नमः। सकराय वासिनि नमो नमः। शाकम्भरी मा नमोऽस्तु ते।
ମହାବିନାଶକର କୋପରୁ ତୁମକୁ କେହି ରକ୍ଷା କରିପାରିବେନି। ଏମିତି ମାଟି ହେଇଯିବ ତମେ ସମସ୍ତେ ଆଉ ଏଇଠି ପୋତି ହେଇ ମରିବ।
संकट हारिणि नमो नमः। कष्ट निवारिणि नमो नमः। मा भवतारिणि नमो नमः। शाकम्भरी मा नमोऽस्तु ते।
मा ब्रह्माणि नमो नमः। हे रुद्राणि नमो नमः। सकराय वासिनि नमो नमः। शाकम्भरी मा नमोऽस्तु ते।
हे जगजननी नमो नमः।
हे रुद्राणि नमो नमः। सकराय वासिनि नमो नमः। शाकम्भरी मा नमोऽस्तु ते। मा ब्रह्माणि नमो नमः। हे रुद्राणि नमो नमः।
ଯେପରି ଆପଣ କହିଥିଲେ ମୁଁ ସେପରି କରିଛି ମହାରାଜ।
ହଁ।
ଆଉ କିଛି ସମୟ ମଧ୍ୟରେ ବୃନ୍ଦାବନବାସୀଙ୍କର ଏ ଧରିତ୍ରୀରୁ ଅସ୍ତିତ୍ୱ ଲିଭିଯିବ।
ଯେତେ ପ୍ରୟାସ କରିବାର ଅଛି କରିନିଅ, ଯେତେ ପ୍ରାର୍ଥନା କରିବାର ଅଛି କରିନିଅ, କାରଣ ଏବେ କଂସର ପ୍ରକୋପରେ ତମମାନଙ୍କ ଭିତରୁ କେହି ବି ଜଣେ ବଞ୍ଚି ପାରିବନି।
ଇଏ କଣ କରୁଛ କାହ୍ନା?
ମୁଁ କୋଉଠି କଣ କରୁଛି ଭ୍ରାତା? ମୁଁ ତ ଚୁପଚାପ ସବୁ କିଛି ଦେଖୁଛି।
ସେଇ କଥା ତ, ଏମିତି ତମେ ଚୁପଚାପ ହେଇ ଠିଆ ହେଇ ରହିବ ନା କିଛି କରିବ? ଦେଖିପାରୁଛ ନା, ସମସ୍ତଙ୍କ ପ୍ରାଣ ସଙ୍କଟରେ ଅଛି। କିଛି ତ କର କାହ୍ନା।
ଏବେ ତ ମାତା ଶାକମ୍ବରୀ ହିଁ କିଛି କରିପାରିବେ ଭ୍ରାତା।
ब्रह्माणि नमो नमः। हे रुद्राणि नमो नमः।
सकराय वासिनि नमो नमः। शाकम्भरि मा नमोऽस्तु ते।
मा ब्रह्माणि नमो नमः। हे रुद्राणि नमो नमः। सकराय वासिनि नमो नमः। शाकम्भरि मा नमोऽस्तु ते।
ଲାଗିଛି।
ମା ଶାକମ୍ବରୀଙ୍କର, ମା ଶାକମ୍ବରୀଙ୍କର, ମା ଶାକମ୍ବରୀଙ୍କର, ମା ଶାକମ୍ବରୀଙ୍କର, ମା ଶାକମ୍ବରୀଙ୍କର, ମା ଶାକମ୍ବରୀଙ୍କର।
ଅସମ୍ଭବ ଇଏ, ଏ ବର୍ଷା କେମିତି ହେଲା? ମହାବିନାଶକ, ଶୀଘ୍ର ଅତି ଶୀଘ୍ର ଯାଅ ଆଉ ସମ୍ପୂର୍ଣ୍ଣ ବୃନ୍ଦାବନକୁ ନିଜ ମାଟିରେ ପୋତି ଦିଅ। ଶୀଘ୍ର ଯାଅ।
ମହାରାଜ, ଏ ବର୍ଷା ପାଇଁ ମୁଁ ଯେତେ ବି ମାଟି ତାଙ୍କ ଉପରେ ପକଉଛି, ସେସବୁ ଧୋଇ ହେଇଯାଉଛି, ଆଉ ମୋ ପାଖରେ ଏହାର କୌଣସି ଉପାୟ ନାହିଁ।
ଗୋଟିଏ ଉପାୟ ଅଛି, ଯାହାଦ୍ୱାରା ତୁମର ମାୟାବୀ ମାଟି ତାର କାର୍ଯ୍ୟ କୁଶଳତାର ସହ କରିବ।
ତାହେଲେ କୁହନ୍ତୁ ଆଚାର୍ଯ୍ୟ, କୁହନ୍ତୁ ଯେ କଣ ଉପାୟ ଅଛି?
ଆମକୁ କୌଣସି ପ୍ରକାରେ ଏ ବର୍ଷାକୁ ବାଧା ଦବାକୁ ହବ, ଆଉ ତାପରେ ବୃନ୍ଦାବନବାସୀଙ୍କୁ ନଷ୍ଟ କରି ଆମେ କୃଷ୍ଣକୁ ବାହାରକୁ ଆଣିପାରିବା।
ପରନ୍ତୁ କେମିତି ସମ୍ଭବ? କେମିତି ବାଧା ଦବା ଏ ବର୍ଷାକୁ? କିଛି କରନ୍ତୁ ଆପଣ।
ସମ୍ଭବ ମହାରାଜ, ଏବେ ଆପଣ ମୋର ପୂର୍ଣ୍ଣ ଶକ୍ତି ଦେଖି ନାହାନ୍ତି।
ତାହେଲେ ପ୍ରତୀକ୍ଷା କଣ ପାଇଁ? ଶୀଘ୍ର ଅତି ଶୀଘ୍ର ଯାଅ ଆଉ ବୃନ୍ଦାବନକୁ ନଷ୍ଟ କରିଦିଅ।
ବିନାଶ ଲୀଳା ଆରମ୍ଭ ହେଉ।
ଆରେ, ଏ କଣ ହେଲା? ଅକସ୍ମାତ ବର୍ଷା କେମିତି ବନ୍ଦ ହେଇଗଲା?
ଆଚ୍ଛା, ତାହେଲେ ମହାବିନାଶକ ବର୍ଷାକୁ ଅଟକେଇବା ପାଇଁ ଏଇ କବଚ ସୃଷ୍ଟି କରିଛି।
ଲାଗିଛି, ମୁଁ ତ କିଛି ବି ବୁଝିପାରୁନି।
ଯଶୋଦା, ମାତା ଶାକମ୍ଭରୀ ଆମର କିଛି ଭୁଲ ପାଇଁ ରୁଷ୍ଟ ହୋଇଯାଇନାହାନ୍ତି ତ?
ହେ ମାତା, ଆମର ଯାହା କିଛି ବି ଭୁଲ ହେଇଛି ଆମକୁ ସେଥିପାଇଁ କ୍ଷମା କରିଦିଅନ୍ତୁ। କିନ୍ତୁ ଆମର ଏ ସମସ୍ୟାର ନିବାରଣ କରନ୍ତୁ। କ୍ଷମା କରିଦିଅନ୍ତୁ ମାତା, କ୍ଷମା କରିଦିଅନ୍ତୁ।
ହେ ମାତା ଶାକମ୍ଭରୀ, ଆମର ରକ୍ଷା କର।
ହେ ମାତା, ଆମର ରକ୍ଷା କରନ୍ତୁ।
ମାତା, ଆମର ରକ୍ଷା କରନ୍ତୁ।
ହେ ମାତା, ଆମର ରକ୍ଷା କର।
କୁଆଡ଼େ ଯାଉଛ କାହ୍ନା?
ଭ୍ରାତା, ଉପରେ ଆକାଶକୁ ଦେଖ।
ଇଏ କଣ କାହ୍ନା?
ଇଏ ତ କୌଣସି ପ୍ରକାରର କବଚ ପ୍ରତୀତ ହେଉଛି ଭ୍ରାତା।
କିନ୍ତୁ କାହ୍ନା।
ମୁଁ ଏବେ ଆସୁଛି ଭ୍ରାତା।
ଅଦ୍ଭୁତ, ଅତି ସୁନ୍ଦର ମହାବିନାଶକ, ତମେ ମତେ ଆଶ୍ଚର୍ଯ୍ୟଚକିତ କରିଦେଲ। ହଁ, ଏହା ହିଁ ତ ମୁଁ ଚାହୁଁଥିଲି। ଦେଖ, ମୁଁ ତତେ ଆଜି ବୃନ୍ଦାବନରୁ ବାହାରକୁ ଆସିବା ପାଇଁ ବିବଶ କରିଦେଇଛି। ଏବେ ତୁ ମହାବିନାଶକ ପାଖରୁ ବଞ୍ଚି ପାରିବୁନି କୃଷ୍ଣ। ଏବେ ତୁ ତୋର ମୃତ୍ୟୁ ଅଭିମୁଖେ ପାଦେ ପାଦେ ଆଗକୁ ବଢି ଚାଲିବୁ। ବଢି ଚାଲ, ବଢି ଚାଲ, ବଢି ଚାଲ। ପ୍ରସ୍ତୁତ ହେଇଯାଅ ମହାବିନାଶକ, କୃଷ୍ଣ ଆସିଯାଇଛି। ପ୍ରହାର କର, ଅନ୍ତ କରିଦିଅ ମୋ କାଳକୁ।